ଜାତୀୟ ରାଜଧାନୀ ତଥା ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଗଣତନ୍ତ୍ର ଦିବସ ପୂର୍ବରୁ ଏକ ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଶୁକ୍ରବାର ଦିନ ଏକାଧିକ ଏଜେନ୍ସିରୁ ଇନପୁଟ୍ ଗ୍ରହଣ କରାଯିବା ପରେ ସୁରକ୍ଷା ଏଜେନ୍ସିମାନେ ଅଧିକ ସତର୍କ ଅଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ପାଂଚଟି ପୋଲ୍ ସୀମାବର୍ତ୍ତୀ ରାଜ୍ୟରେ ନିୟୋଜିତ ଅଧିକାରୀ ଏବଂ ସୈନ୍ୟଙ୍କ ପାଇଁ ସୁରକ୍ଷା ବାହିନୀ ବିସ୍ତୃତ ସତର୍କ ସୂଚନା ଜାରି କରାଯାଇଛି। ସୁରକ୍ଷା ଆଲର୍ଟ ଅନୁଯାୟୀ, ଆତଙ୍କବାଦୀମାନେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ବଜାର ବ୍ୟତୀତ ଉଚ୍ଚ ପ୍ରୋଫାଇଲ ନେତାଙ୍କୁ ଟାର୍ଗେଟ କରିବାକୁ ଆକ୍ରମଣ କିମ୍ବା ବିସ୍ଫୋରଣର ଯୋଜନା କରିପାରନ୍ତି। ସେମାନେ ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଧାର୍ମିକ ସ୍ଥାନ ଏବଂ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାଗୁଡ଼ିକରେ ମଧ୍ୟ ଆକ୍ରମଣ କରିପାରନ୍ତି। ଏହି ରିପୋର୍ଟ ଅନୁସାରେ ସିନିୟର ଟ୍ରୁପମାନଙ୍କୁ ସୁରକ୍ଷା ଡ୍ରିଲ୍, ପ୍ଲାଷ୍ଟିକ୍ ଗାର୍ଡର ଗୁରୁତ୍ୱ, କଣ୍ଟିଜେନ୍ସି ସିନାରିଓ ଏବଂ ହିତାଧିକାରୀଙ୍କ ସହ ଆବଶ୍ୟକ ସମନ୍ୱୟ ରକ୍ଷା କରି ଏକ ଜରୁରୀକାଳୀନ ପରିସ୍ଥିତିରେ ପ୍ରତିକ୍ରିୟା ବିଷୟରେ ବରିଷ୍ଠ ଅଧିକାରୀମାନଙ୍କୁ ସଂକ୍ଷିପ୍ତ କରିବାକୁ କୁହାଯାଇଛି। ସରକାରଙ୍କ ନିର୍ଦ୍ଦେଶରେ କୁହାଯାଇଛି ଯେ କଣ୍ଟ୍ରୋଲ ୟୁନିଟ୍ ରୁମ୍ ଏବଂ କେନ୍ଦ୍ରଗୁଡ଼ିକୁ ପ୍ରତ୍ୟେକ ଘଣ୍ଟାରେ ଇନଫର୍ମେସନ୍ ଦିଆଯାଇ ଖୁବ୍ ଶୀଘ୍ର ପରିଚାଳନା କରିବା ଉଚିତ। କେବଳ ଏତିକି ନୁହେଁ, ଇନପୁଟ୍ଗୁଡ଼ିକ ଠିକ୍ ସମୟରେ ଗ୍ରହଣ କରିବା ପାଇଁ ସେହି ଅଞ୍ଚଳରେ ଗୁପ୍ତଚର ଏଜେନ୍ସି ଏବଂ ସିଭିଲ ପୁଲିସ ସହ ଘନିଷ୍ଠ ସମ୍ପର୍କ ରକ୍ଷା କରାଯିବା ଉଚିତ। ସରକାରୀ ବରିଷ୍ଠ ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ ସାମରିକ ସୈନ୍ୟମାନଙ୍କୁ କଣ୍ଟିଜେନ୍ସି ଯୋଜନାକୁ ଧାର୍ମିକ ଭାବରେ ରିହର୍ସାଲ କରିବାକୁ କୁହାଯାଇଛି ଏବଂ କୌଣସି ଅଘଟଣରୁ ରକ୍ଷା ପାଇବା ପାଇଁ କ୍ୟାମ୍ପସ ପରିସର ବାହାରେ ତଥା ଡ୍ୟୁଟିରେ ଅତିରିକ୍ତ ସଜାଗ ରହିବା ପାଇଁ କୁହାଯାଇଛି। ତେବେ ନିଶ୍ଚିତ ଭାବେ ଆଶା କରିବୁ ଯେ 26 ଜାନୁଆରୀ ଗଣତନ୍ତ୍ର ଦିବସ ଦିନ ଏଭଳି କିଛି ମଧ୍ୟ ଅଘଟଣ ନ ଘଟୁ ଏବଂ ସବୁକିଛି ଅଣ୍ଡର କଣ୍ଟ୍ରୋଲ ରହୁ। ତେବେ ଏହି ଖବର ଉପରେ ରହିଛି ଆମ ନଜର ଏବଂ ଏହି ଖବର ବିଷୟରେ ଟାଇମ୍ ଟୁ ଟାଇମ୍ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।